ଗୋଟିଏ ଗାଁରେ ସଜ୍ଜନ ନାମକ ଏକ ସିଧାସାଧା ଲୋକଟିଏ ରହୁଥାଏ। ସେ ଗାଁରେ ତାର ଛୋଟ କୁଡ଼ିଆଟିଏ ଥିଲା। ତାର ଘରେ ତାର ସ୍ତ୍ରୀ ଓ ଛୋଟ ଛୁଆଟିଏ ଥାଏ। ସଜ୍ଜନ ପାଖରେ ବହୁତ ଜମିବାଡ଼ି ଥିଲା, ହେଲେ ସେ ଜମିବାଡ଼ି ଗୁଡ଼ିକ ବାଞ୍ଝର ଥିଲା। ସେଥିପାଇଁ ସେ ଜମିରେ କୌଣସି ଫସଲ ହେଉନଥିଲା। ସେଇ କାରଣ ପାଇଁ ସେ ଜଣେ ଜମିଦାର ଘରେ କାମ କରୁଥିଲା।
ଘରମଣି, ଓ ଘରମଣି, ଆଜି ମୋର ଜମିଦାରଙ୍କ ଘରେ ବହୁତ କାମ ଅଛି। ଆଜି ଜମିଦାରଙ୍କର ଧାନ ସହରକୁ ବିକ୍ରି ହବାକୁ ଯାଉଛି। ଆଜି ମୁଁ ଖାଇବା ପାଇଁ ଘରକୁ ଆସିପାରିବି ନାହିଁ। ତ ତମେ ଆଜି ମୋର ଖାଇବା କାହା ହାତରେ ସେଠାକୁ ପଠାଇଦେବ।
ଏତିକି କହି ସଜ୍ଜନ ଜମିଦାର ଘରକୁ କାମ କରିବାକୁ ଯାଏ।
ଆରେ, ଆଜି ତ କେହି ବି ବାହାରେ ଦେଖାଯାଉନାହାନ୍ତି। କାହା ହାତରେ ମୁଁ ଏବେ ଖାଇବା ପଠାଇବି? ଲାଗୁଛି ମତେ ହିଁ ଯିବାକୁ ପଡିବ।
ସଜ୍ଜନର ସ୍ତ୍ରୀ ଖାଇବା ନିଜେ ନେଇ ଜମିଦାର ଘରକୁ ଯାଉଥାଏ। ସଜ୍ଜନର ସ୍ତ୍ରୀ ଗଲାବେଳେ ରାସ୍ତାରେ ତାକୁ ଗୋଟେ ସାପ କାମୁଡ଼ି ଦିଏ।
ଆରେ, ମତେ କିଏ କାମୁଡ଼ି ଦେଲା? ମୁଁ ତ କଣ୍ଟାକୁ ଛୁଇଁ ନାହିଁ। କେତେ କଷ୍ଟ ଲାଗୁଛି।
ସାପ କାମୁଡ଼ି ଦେଲା ପରେ ସେ ତଳେ ପଡ଼ିଯାଏ ଆଉ ସେଠାରେ ଲୋକଙ୍କର ଭିଡ଼ ବଢ଼ିଯାଏ।
ଆରେ ସଜ୍ଜନ, ଏବେ ଏବେ ଗାଁରୁ ଗୋଟେ ଖବର ଆସିଛି କି ତୁମର ସ୍ତ୍ରୀକୁ ଗୋଟେ ସାପ କାମୁଡ଼ି ଦେଇଛି। ତମକୁ ଜଲ୍ଦି ସେଠାକୁ ପହଞ୍ଚିବାକୁ ପଡିବ।
ସଜ୍ଜନ ଚମକି ପଡ଼େ ଆଉ ଜଲ୍ଦି ଜଲ୍ଦି ଘରକୁ ଧାଏଁ। କିନ୍ତୁ ସଜ୍ଜନର ସ୍ତ୍ରୀ ବଞ୍ଚି ପାରିଲା ନାହିଁ।
ସବୁ ସରିଗଲା। ତମେ ମୋତେ ଆଉ ଆମ ଛୁଆକୁ ଛାଡ଼ି ଏକଲା ଚାଲିଗଲ। ଏବେ ଏ ଛୁଆକୁ ମୁଁ ଏକଲା କେମିତି ପାଳିବି କୁହ ତ? ଆଉ ଭଲ ହୁଅନ୍ତା ଯଦି ମୁଁ ମରିଯାଆନ୍ତି।
ନିଜ ସ୍ତ୍ରୀ ଯିବା ପରେ ସଜ୍ଜନ ବହୁତ ଭାଙ୍ଗି ପଡ଼ିଥିଲା। କିଛି ବର୍ଷ ପରେ ସଜ୍ଜନର ଜୀବନରେ ଖୁସି ଫେରି ଆସିଥିଲା। ସଜ୍ଜନର ଛୁଆଟା ଏବେ ବହୁତ ବଡ଼ ହୋଇଯାଇଥିଲା ଆଉ ତାର ବିଦ୍ୟୁତ ବିଭାଗରେ ସରକାରୀ ଚାକିରି ଲାଗିଯାଇଥିଲା।
ପୁଅ ତୋଫାନ, ଆଜି ତୋତେ ଝିଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ଆସନ୍ତୁ ଆସନ୍ତୁ, ଆପଣଙ୍କୁ ସ୍ୱାଗତ ମୋର ଏ ଛୋଟ କୁଡ଼ିଆକୁ।
ତୋଫାନକୁ ଝିଅ ଘର ଲୋକ ଦେଖିବାକୁ ଆସନ୍ତି ଆଉ ତୋଫାନ ସହ ମାଧବୀର ବାହାଘର ପକ୍କା ହୋଇଯାଏ। ଆଉ ସଜ୍ଜନ ତାର ପୁଅ ତୋଫାନର ବାହାଘର ବହୁତ ଧୁମଧାମରେ କରେ। ପୁଣି କିଛି ଦିନ ପରେ।
ଘର ଛାଡି ନ ଯିବା ପାଇଁ ଥରେ ବି ଅଟକାଇଲନି।
ସଜନ ନିଜ ଘର ଛାଡ଼ି ଜମିଦାର ଘରକୁ ଯାଏ।
କଣ ହେଲା ସଜନ, ଆଜି ତମେ ଏତେ ଜଲ୍ଦି କାମକୁ ଆସିଲଣି ଯେ?
ସଜନ ଜମିଦାରଙ୍କୁ ନିଜ ପୁଅର ସବୁ କଥା କହିଦିଏ।
ଆରେ ବାପରେ, ତମ ପୁଅ ତମକୁ ଘରୁ ବାହାର କରିଦେଲା। ଏ ତ ବହୁତ ବଡ ଭୁଲ କାମ କଲା। ସଜନ, ତମେ ଚିନ୍ତା କର ନାହିଁ, ଆଜିଠୁ ତମେ ଏଠି ମୋ ମହଲରେ ରହିବ।
ନାହିଁ ଜମିଦାର ଆଜ୍ଞା, ମୁଁ ଏଠି ରହିବିନି। ମୁଁ ମୋର କ୍ଷେତରେ ଘର କରି ରହିବି।
ସଜନ, ତମେ ସେଠାରେ କେମିତି ରହିପାରିବ?
ଆଜ୍ଞା, ମୁଁ ସେଠାରେ ଆରାମସେ ରହିଯିବି।
ତମର କଣ ହୋଇଛି? ତମେ ଏତେ ଦୁଃଖୀ କଣ ପାଇଁ ଆଜି ଅଛ? ଆଜି ଅଫିସରେ କଣ କିଛି ହେଲା କି?
ହଁ ମାଧବୀ, ଆଜି ମୁଁ ଯେତେବେଳେ ଲୋକମାନଙ୍କଠୁ ଠକିକି ପଇସା ନେଉଥିଲି, ସେତେବେଳେ ମୋ ଅଫିସର ମୋତେ ଧରିଦେଲେ ଆଉ ମୋତେ ଚାକିରିରୁ ବାହାର କରିଦେଲେ। ଆଉ ମୁଁ ଯାହା ବି ପଇସା ଠକିକି ଆଣିଥିଲି, ସେ ସବୁ ପଇସା ସରକାରଙ୍କୁ ଦେବାକୁ ପଡ଼ିବ। ଏବେ ମୁଁ କଣ କରିବି? ମୋ ପାଖରେ ଚାକିରି ବି ନାହିଁ, ପଇସା ବି ଖର୍ଚ୍ଚ କରିଦେଇଛି। ସଜନ ନିଜ କ୍ଷେତର ମଝିରେ ଗୋଟିଏ ଛୋଟ ଘରଟିଏ ତିଆରି କରେ ଆଉ ସେ ସେଠାରେ ରହେ। ଠିକାଦାର ସଜନକୁ ଦେଖା କରିବାକୁ ତାର କୁଡ଼ିଆକୁ ଯାଏ।
ଆରେ ଠିକାଦାର ଆଜ୍ଞା, ଆପଣ ଏଠି ଏ ସମୟରେ? କଣ ଅସୁବିଧା ହୋଇଛି କି?
ଆରେ ସଜନ, ତମ ପାଇଁ ଗୋଟେ ଖୁସି ଖବର ଆଣିଛି। ତମର ଯୋଉ ଆର ଜମିଟା ଥିଲା, ଯୋଉଥିରେ କିଛି ଫସଲ ହେଉନଥିଲା, ସେ ଜମିଟା ଗୋଟେ ଫ୍ୟାକ୍ଟ୍ରି ବାଲା ନେବେ ବୋଲି କହିଛନ୍ତି। ସେ ଜମି ବଦଳରେ ତମକୁ 5 ଲକ୍ଷ ଟଙ୍କା ମିଳିବ।
କଣ, 5 ଲକ୍ଷ ଟଙ୍କା? ଏଇଟା କଣ ସତ? ଠିକାଦାର ଆଜ୍ଞା, ମୋତେ ତ ଆପଣଙ୍କ କଥାକୁ ବିଶ୍ୱାସ ହେଉନାହିଁ।
ଆରେ, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି।
ଧନ୍ୟବାଦ ଭଗବାନ, ମୋ ଡାକ ସେ ଶୁଣିଲେ। ଏବେ ମୁଁ ବହୁତ ଖୁସି।
ସଜନ ସେ ଜମି ବିକ୍ରି କରିକି ସେ ପଇସାରୁ ଗାଁରେ ଗୋଟେ ବଢ଼ିଆ ଘରଟିଏ ତିଆରି କରେ। ଆଉ ସେପଟେ ତୋଫାନ ସରକାରଙ୍କୁ ପଇସା ନ ଦେଇପାରିବାରୁ ସରକାର ତାର ଘରକୁ ଜବତ କରି ନେଇଯାଆନ୍ତି, ଯୋଉଥିପାଇଁ ତୋଫାନ ଓ ମାଧବୀକୁ ଘର ଛାଡ଼ି ଯିବାକୁ ପଡ଼ିଲା।
ଦେଖ, ତମ ଲୋଭ କାରଣ ଯୋଗୁ ବାପା ବି ଘର ଛାଡିକି ଚାଲିଗଲେ, ଆଉ ଆଜି ଆମକୁ ବି ଏ ଘର ଛାଡିବାକୁ ପଡିଲା। ଏସବୁ ତମ ଲୋଭ ପାଇଁ। ବାପା ପ୍ରଥମରୁ ତମକୁ ବୁଝଉଥିଲେ, କିନ୍ତୁ ତମେ ବୁଝିଲ ନାହିଁ। ଦେଖ ଆଜି କଣ ହେଇଗଲା। ଆସ ତୋଫାନ, ଆସ। ଏବେ ତ ତମ ବାପା ଲକ୍ଷପତି ହୋଇଗଲା ନା? ତମେ ତ ଏଥିପାଇଁ ଏଠିକି ଆସିଛ ନା, ନିଜର ଲାଳସା ପାଇଁ। ତମେ ଏତେ ବଡ ହେଲଣି, ତମେ ତମ ମାକୁ କେବେ ଦେଖିଛ? ଏଇ ସଜନ ତମକୁ ତମ ମା ଗଲା ପରେ ଖୋଇ ପେଇ ବଡ କଲା, ପାଠ ସାଠ ପଢାଇଲା, ହେଲେ ଶେଷରେ ତମେ ତାକୁ ଘରୁ ବାହାର କରିଦେଇଛ। ଛି! ତମେ ଏସବୁ କଲାବେଳେ ତମକୁ ଟିକେ ଲାଜ ଲାଗିଲାନି? ତମେ କୋଉ ଭଳିଆ ପୁଅ କେଜାଣି?
ଆରେ ଠିକାଦାର ଆଜ୍ଞା, ଏବେ ସେସବୁ କଥା ଛାଡ଼ିଦିଅ। ସେ ଏବେ ବି ଛୋଟ ପିଲା।
ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହୋଇଯାଇଛି। ବାପା, ମୋତେ କ୍ଷମା କରିଦିଅ। ମୋ ଦ୍ୱାରା ଭୁଲ ହୋଇଯାଇଛି। ଆଉ ଆପଣଙ୍କ କଥା ନ ମାନିବା ଯୋଗୁଁ ମୋ ଚାକିରି ବି ଚାଲିଗଲା, ଆଉ ଏବେ ଘର ବି ଛାଡ଼ିବାକୁ ପଡ଼ିଲା।
କିଛି କଥା ନାହିଁ ପୁଅ, ମୁଁ ସବୁ ଜାଣିଛି। ତତେ ତ ମୁଁ ପ୍ରଥମରୁ କହିଥିଲି, ସତ ବାଟରେ ଯିବୁ ତ ବହୁତ ଆଗକୁ ଯିବୁ। ତୁ କିନ୍ତୁ ଭୁଲ ବାଟକୁ ଛୁଇଁଲୁ। ଦେଖିଲୁ ତ ଏବେ ତାର ପରିଣାମ କଣ ହେଲା?